ଟ୍ୟାବ୍ରୁ ପାଣି ଆସୁନି। ଡହଡହ ଖରାରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ହସ୍ପିଟାଲରେ ପଡ଼ିଥିବା ବେଡ୍ର କଥା ତ ନ କହିବା ଭଲ। ରୁମ୍ରେ ନାହିଁ ଲାଇଟ୍ର ବ୍ୟବସ୍ଥା। ଅନ୍ଧାରରେ ଆଉ ବିପଦ ସଂକୁଳ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି ଚିକିତ୍ସା ପାଇଁ ଆସିଥିବା ରୋଗୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ରୋଗୀ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଇଁ ଆସନ୍ତି। ହେଲେ ଏଠାରେ ରୋଗୀ ଚିକିତ୍ସା ହୋଇ ଭଲ ହେବେ କ'ଣ, ଓଲଟି ରୋଗ କିଣି ଘରକୁ ଫେରୁଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଲୋକେ କହିବେ କାହାକୁ ଆଉ କରିବେ କ'ଣ? ଅବ୍ୟବସ୍ଥାରେ ମୁଖ୍ୟ ଚିକିତ୍ସାଳୟ ପଡ଼ି ରହିଥିବା ବେଳେ ଭାଗ୍ୟକୁ ଆଦରି ଚିକିତ୍ସା ପାଇଁ ଧାଇଁ ଆସୁଛନ୍ତି ରୋଗୀ।
ଅସୁବିଧା ହେଉଛି ସାର୍, ଦେଖୁନ୍, ପାଣିର ବହୁତ ଅସୁବିଧା ହେଉଛି ସାର୍। ପାଣି ଏଇଟା ହସ୍ପିଟାଲ ପାଇଁ ଗୋଟେ ଫ୍ରିଜ୍ ଅଛି, ସେ ଫ୍ରିଜ୍ ପାଣି ନେଇ ସାର୍, ବାହାରେ କିଣିବାକୁ ପଡୁଛି। ଯଦି କର୍ମା ମାନେ ବି ହସ୍ପିଟାଲର ଯେଉଁମାନେ ଅଛନ୍ତି, ସେମାନେ କର୍ମୀ ସେମାନେ ବାହାରୁ ପାଣି ଆଣିକରି ଖରା କିଣିକି ସାର୍।
ଏଇଟା ଗୋଟେ ହସ୍ପିଟାଲରେ ମୋ ଲାଇଫଟା ଟିକେ ଭଲ ନାଇଁ ଲାଗୁଥିଲା ସାର୍, ଦେହ ଟିକେ ଖରାପ ଲାଗେ, ଆଡ଼ମିଟ୍ କରବା ଲାଗି ଆଣିଥିଲୁ ସାର୍।
ଯେ କାଣା ପାଣି ବୋଟଲ କିଣିକରି ଆଣୁଛନ୍?
ହଁ ସାର୍, ମୁଁ ଦୋକାନରୁ କିଣିକି ଆସିଛି।
କେତେ ଦିନ କିଣି ଆଣୁଛନ୍ ଏଟା?
ସେଟା 20 ଟଙ୍କା ଦେଲି ସାର୍।
ଆଉ କେତେ ଦିନରୁ ଏଟା କିଣି କିଣି ପିଉଛନ୍?
ଏଇଟା 2 ଦିନ ହେଇଗଲା ସାର୍, ଯେବେଠୁ ମୁଇଁ ଆଡ଼ମିଟ୍ କରାଇଛି।
ପାଣି ନ ନି ମିଲବାର?
ନାଇଁ ମିଲବା ସାର୍। ଆମର ଯେନ୍ ତୁମର ଏଇଟା ଅଛି ଫ୍ରିଜର ପାଣି ନେଇ ବାହାର ସାର୍।
ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ରୋଗୀଙ୍କୁ ଚିକିତ୍ସା କରିବା ସହ ପାଣିର ବ୍ୟବସ୍ଥା ମଧ୍ୟ ହସ୍ପିଟାଲରେ ରହିଛି। ସେଭଳି କୌଣସି ସମସ୍ୟା ନଥିବା ସଫେଇ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏହା ସତ୍ୟ ନୁହଁ। ଆମ MCH ବିଲ୍ଡିଂରେ ଇନକ୍ଲୁଡ଼ିଂ ଲେବର ରୁମ୍ ଆମେ ତିନିଟା କୁଲର ୱିଥ୍ ଫ୍ରିଜର ଲଗେଇଛୁ। ଓପିଡ଼ିରେ କୁଲର ଫ୍ରିଜର ଲାଗିଛି, ଆଉଟଡୋରରେ କୁଲର ଫ୍ରିଜର ଲାଗିଛି। କିନ୍ତୁ ଲୋକମାନେ ତାକୁ ମିସହ୍ୟାଣ୍ଡେଲ କରୁଛନ୍ତି, ଜାଣିପାରୁନାହାନ୍ତି। ପ୍ରତିଥର ଟେପ୍ ଭାଙ୍ଗୁଛନ୍ତି, ସେ କୁଲର ବି ଉଠେଇକି ତାକୁ ବି ତା ଭିତରୁ ପାଣି ନିଗାଡ଼ୁଛନ୍ତି ବା ଟେପ୍ ଖୋଲି ଦେଉଛନ୍ତି। ବର୍ତ୍ତମାନ ଆମେ ନୂଆ ମୋଟର ଦୁଇଟା ଇନଷ୍ଟଲ୍ କରୁଛୁ, ପ୍ଲସ୍ ଆମର ଓଭର ଟ୍ୟାଙ୍କରୁ ୱାଟର ସପ୍ଲାଏ ଅଛି। ୱାଟର ସ୍କାରସିଟି ନାହିଁ। ଲୋକଙ୍କର ଅଜାଣତା ଅଜ୍ଞତା ବଶତଃ କିମ୍ବା ତାଙ୍କର ମିସୟୁଜ୍ ଯୋଗୁଁ ପାଣି ସର୍ଟେଜ୍ ହେଉଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଇଏ ଯେଉଁ ସେମାନେ ୱାଟର ଲାଇନ୍ ଯେଉଁ ପକେଇଥିଲେ, ପାଣି ପାଇପ୍ ଗୁଡ଼ା ପକେଇଥିଲେ, ସେଟା 15ରୁ 20 ବର୍ଷ ମଝିରେ ଚୋକ୍ ହେଉଛି। ତାକୁ ଆମେ ବି ଇମିଡ଼ିଏଟ୍ ଷ୍ଟେପ୍ ନେଇକି ତାକୁ ବି ଇଏ କରୁଛୁ। ଆଉ ଏଗୁଡ଼ା ସବୁ ଚେଞ୍ଜ ହେବ, ବର୍ଷା ଦିନ ଆସିଲା ଚେଞ୍ଜ କରୁ, କାରଣ ବର୍ତ୍ତମାନ ଖରା ଦିନ ଚେଞ୍ଜ ହେଲେ ୱାଟର ସପ୍ଲାଏ ପୁରା ବନ୍ଦ ହେବ।
ସାର୍, ଜେନେରାଲ ୱାର୍ଡରେ ଯେଉଁ କୁଲର ସବୁ ଅଛି, ସେଟା ବି ଚାଲୁନି, ସେଟା ବି ଇଏ
କୁଲର ମୁଁ ଏବେ ରିପେୟାର କରିଛି 7 ଦିନ ତଳେ। ଯେଉଁଟା କହୁଛନ୍ତି ଚାଲୁନାହିଁ, that is not a fact. ମୁଁ କେବେ ବିଶ୍ୱାସ କରିବିନି। ମୁଁ ନିଜେ ପ୍ରତିଦିନ ଦେଖୁଛି, ଇନଷ୍ଟ୍ରକ୍ଟ କରିଛି, ପାଣି ପୁରେଇ ଚାଲିଛି, ସବୁ କୁଲର ରିପେୟାର ହେଇଛି।
ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସରକାର କରୁଛନ୍ତି ଅନେକ ଯୋଜନା। ହେଲେ ଚିକିତ୍ସାଳୟରେ ରୋଗୀଙ୍କୁ କିଭଳି ଉତ୍ତମ ସେବା ଯୋଗାଇ ଦିଆଯାଉଛି, ତାହା ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ବଦଳୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭାଗ୍ୟ ଆଉ କେବେ ପାଉଛନ୍ତି ରୋଗୀ ଉତ୍ତମ ସେବା। ନୂଆପଡ଼ାରୁ ପ୍ରଶାନ୍ତ କାଣ୍ଡଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।